ଦୁଇ ଆତ୍ମାର ମିଳନ। ସୂର୍ଯ୍ୟାସ୍ତ ହୋଇଗଲାଣି। ହଁ, ଠିକ୍ ଏହି ସମୟରେ ଅମରେଶବାବୁଙ୍କର ପ୍ରତିଦିନ ଦେଖା ସାକ୍ଷାତ ଅନିତା ସାଙ୍ଗରେ। କିନ୍ତୁ କାହିଁକି? ସେ ପ୍ରଶ୍ନର ଉତ୍ତର ଦେବ କିଏ? ରାତିର ନିବିଡ଼ତା ଅନ୍ଧକାରରେ ଅମରେଶବାବୁ ଖୋଜି ବୁଲନ୍ତି ଟିକିଏ ଆଲୋକ। ନା, ଆଜି ରାତିରେ ଆଉ ଶୋଇ ହେବନି। ଅମରେଶବାବୁ ଟେବୁଲ ଉପରେ ଥିବା ଟେବୁଲ ଲ୍ୟାମ୍ପଟିକୁ ଲଗାଇଲେ। ଭାବି ଚାଲିଲେ ଅତୀତର କେତେ ପୁରୁଣା କଥା। ଦିନ ଥିଲା ସେ ଓ ଅନିତା ଦୁହେଁ ଦୁହିଁଙ୍କୁ ଚାହୁଁଥିଲେ। କଲେଜର ପ୍ରଥମ ସାକ୍ଷାତ ଦିନ ଅନିତା ଅନୁଭବ କରିଥିଲା, ସତେ ଏତେ ବଡ଼ ଜଗତରେ କେବଳ ଅମରେଶବାବୁଙ୍କ ବ୍ୟତୀତ ଅନ୍ୟ କେହି ତା'ର ଆପଣାର ନୁହନ୍ତି। ବାପାଙ୍କର ମୃତ୍ୟୁ ପରଠୁ ସ୍ନେହ କ'ଣ ସେ ଜାଣେ ନାହିଁ। ସାବତ ମା' ଯେତେ କାମ କଲେ ବି ତାଙ୍କ ମନକୁ କିଛି ପାଏ ନାହିଁ। ତାଙ୍କର ତ ଗେହ୍ଲା ପୁଅ। ପୁଅ ପାଇଁ ସେ ସବୁକିଛି କରିବାକୁ ପ୍ରସ୍ତୁତ। ପୁଅ ବଡ଼ ହେବ, ପାଠ ପଢ଼ିବ, ଟଙ୍କା ରୋଜଗାର କରିଦେବ। କିନ୍ତୁ ଝିଅ, ସେ ପୁଣି ସଉତୁଣୀର ଝିଅ! କେବଳ ସ୍ୱାମୀଙ୍କର ଶେଷ ଇଚ୍ଛା ଯୋଗୁଁ ଝିଅକୁ କଲେଜରେ ପଢ଼ାଇବା କଥା। କଡ଼ା ଶାସନ, ପରୀକ୍ଷା ଦେବା ପାଇଁ ଗୋଟିଏ ଥର ସମୟ, ବାସ୍ ସେତିକି, ଆଉ କିଛି ଶୁଣାଯିବ ନାହିଁ। ଅନିତା ମାଟ୍ରିକରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ସେ କଳା ପଢ଼ିବ। ସେ ଯଦି ବିଜ୍ଞାନ ପଢ଼ିବ ତେବେ ଟଙ୍କା ତ ସବୁ ତା' ପିଛା ଖର୍ଚ୍ଚ ହୋଇଯିବ। ଆଉ ପୁଅ କ'ଣ କରିବ? ସେ ତ ଅଷ୍ଟମରେ ପଢ଼ିଲାଣି, ତା'ର ତ ପୁଣି ଭବିଷ୍ୟତ ଅଛି। ଯେତେ ଧନ ଥିଲେ କ'ଣ ହେଲା, ପୁଅ ତ ନିଜ ଘର ଉନ୍ନତି କରିବ। ଏଣେ ଅମରେଶବାବୁ, ତାଙ୍କର କ'ଣ ନାହିଁ? ଧନ ଦୌଲତ, ବ୍ୟାଙ୍କ ବାଲାନ୍ସ ସବୁ ଅଛି। ଦୁଇ ଭଉଣୀ ଶାଶୁଘରେ ବିବାହ କରିସାରିଛନ୍ତି। ତେଣୁ ବାପାଙ୍କର ଇଚ୍ଛା ପୁଅକୁ ଡାକ୍ତର କରିବେ। ମା' ମଧ୍ୟ ସେଥିରେ ରାଜି। ପୁଅ ସେଥିପାଇଁ ବିଜ୍ଞାନ ପଢ଼ୁଛି। ପୁଅ ଡାକ୍ତର ହୋଇ ଫେରିଲେ ଅକ୍ଷୟବାବୁଙ୍କର ଝିଅ ବିନୀତାକୁ ବିବାହ କରିବ। ବିନି ଦେଖିବାକୁ ସୁନ୍ଦର ହେଉ କି ନ ହେଉ, ଧନୀ ଘରର ଝିଅ। ଅମରେଶ କଲେଜ ହଷ୍ଟେଲରେ ରୁହେ। ଅନିତା ଘରୁ ଯିବା ଆସିବା କରେ। ଅମରେଶର ଅନିତା ସାଙ୍ଗେ ଦେଖାହେଲେ ଅତି କମରେ ସେଇ ଝରଣା କୂଳରେ ଗୋଟିଏ ଘଣ୍ଟା ବସି କଥାବାର୍ତ୍ତା ନ କରିଲେ ଭଲ ଲାଗେ ନାହିଁ। ଅନିତାର ଦରକାର ହେଉଥିବା ଖାତା, କଲମ, ବହିଠାରୁ ଆରମ୍ଭ କରି ସବୁ ଅପୂରଣୀୟ ଜିନିଷ ପୂରଣ କରନ୍ତି ଅମରେଶବାବୁ। ପରୀକ୍ଷା ଶେଷ ହୋଇଯାଇଛି। ଦିନେ ଏହି ବିବାହ ପ୍ରସ୍ତାବ ନେଇ ନିଜ ବାପା ମାଆଙ୍କୁ ଦେଇଛି। କିନ୍ତୁ ବାପା ଏଥିରେ କ୍ଷୁବ୍ଧ। ଯଦି ମା' ସମର୍ଥନ କରନ୍ତି ତେବେ ବି ବାପାଙ୍କ ସାମ୍ନାରେ ନୀରବ। କିଛି ବର୍ଷ ପରେ ଅମରେଶବାବୁ ଡାକ୍ତରୀ ପଢ଼ିଛନ୍ତି। କିନ୍ତୁ ହାୟ, ହତଭାଗିନୀ ଅନିତା ଘରେ ବସିଛି। ପଢ଼ା ଶେଷ ସଦାବେଳେ ଘର କାମ କରେ। ବାହାରକୁ କ'ଣ ଯିବ? ମା'ଙ୍କର କଡ଼ା ହୁକୁମ। କିଛି ବର୍ଷ ପରେ ଯେଉଁଦିନ ଅନିତାର ବାହାଘର ପ୍ରସ୍ତାବ ଅବିନାଶବାବୁଙ୍କ ସାଙ୍ଗରେ ପଡ଼ିଲା, ସେଦିନ ଅନିତା ଚିଠି ଲେଖିଥିଲା ଅମରେଶବାବୁଙ୍କ ପାଖକୁ ଯେ ସେ ଏ ବାହାଘର ପାଇଁ ପ୍ରସ୍ତୁତ ନୁହଁ। ଅବିନାଶବାବୁ ଧନୀ ବ୍ୟବସାୟୀ। ତାଙ୍କର ପତ୍ନୀ ବରଣ କରିଛନ୍ତି। ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ସେଥିରେ ଅନିତା ହେବ ଦ୍ୱିତୀୟ ପତ୍ନୀ। ମା'ଙ୍କର କଥାକୁ ଅସ୍ୱୀକାର କରିବା ପାଇଁ ଅନିତାର ଭାଷା ନାହିଁ। ଅବିନାଶବାବୁଙ୍କ ସାଙ୍ଗେ ଅନିତାର ନିର୍ବନ୍ଧ ହୋଇଯାଇଛି। ଖାଲି ବାହାଘର ଆଉ 3 ଦିନ ପରେ ହେବ। ସେଦିନ 4ଟା ବେଳେ ଡାକ୍ତର ଅମରେଶ ଅନିତାର ଚିଠି ପାଇଲେ। ସେଥିରେ ଲେଖା ହୋଇଛି, ଯଦି ଅମରେଶବାବୁ କିଛି ବ୍ୟବସ୍ଥା ନ କରନ୍ତି ତେବେ ଅନିତା ଆଉ ବିଶ୍ୱାସରେ ବିଷ ଦେବ ନାହିଁ, ସେ ଆତ୍ମହତ୍ୟା କରିବ। ରାତି ପାହିଲେ ବାହାଘର। ଅନିତା ଆଉ ଚୁପ୍ ହୋଇ ରହିପାରିନାହିଁ। ଆମ୍ବଗଛରେ ଦଉଡ଼ି ଦେଇ ମରିଯାଇଛି। ଡାକ୍ତର ଅମରେଶ ତା'ର ବାହାଘର ଦିନ ଅନିତାର ଚିଠି ପାଇ ଅଣନିଃଶ୍ୱାସୀ ହୋଇ ଦୌଡ଼ିଛନ୍ତି ତା' ଘରକୁ। ସେଠାରେ ଏକ ଶବକୁ ଦେଖିଲେ। ଏ କାହାର ଶବ? ମୋ ଅନିତାର ନୁହେଁ ତ? ଦେଖିଲା ବେଳକୁ ଅନିତାର ଭାଇ ଅପା ଅପା, ତୁ ମତେ ଛାଡ଼ି ଚାଲିଗଲୁ କହି କାନ୍ଦି କାନ୍ଦି ଅନିତାର ଶବ ପଛରେ ଚାଲିଛି। ଅମରେଶ ଭାଇ, ତମ ଲାଗି ମୋ ଅପା ଆଜି ମରିଛି। ଶ୍ମଶାନ ଭୂଇଁରେ ଶଙ୍ଖା ଆଉ ସିନ୍ଦୁର ପୋତି ଦେଇ ଅମରେଶ ଆସିଛି ନିଜ ଡାକ୍ତରଖାନାକୁ। ଧନ ଦୌଲତ ଦେଇ କ'ଣ ମନ କିଣି ହୁଏନା? ଅମରେଶ ଡାକ୍ତର ରୋଗ ଚିହ୍ନିପାରେ, କିନ୍ତୁ ମନୁଷ୍ୟର ହୃଦୟକୁ ଚିହ୍ନିପାରେ ନାହିଁ। ସେଦିନରୁ ଅମରେଶ ଆଉ ବାହା ହୋଇ ନାହିଁ। ଦୁଇ ଆତ୍ମାର ମିଳନ ପୂର୍ଣ୍ଣ ହୋଇ ପାରିଲା ନାହିଁ।